ଭାଇକୁ ବହୁତ ବହୁତ ଶୁଭକାମନାଏଁ। ଆମକୁ ବହୁତ ଗର୍ବ କରେଇଲେ, ଆମେ ବହୁତ ଗର୍ବ ଅଛୁ ଭାଇ ପାଇଁ, ବହୁତ ବହୁତ ଗର୍ବ ଅଛୁ।
ମୋର ଜୁହାର, ଜୟ ମା ସମଲେଇ। ଯେନ୍ଟାକି ଦାଦା ଇ ଦାଦା ଅଛନ୍ ନିନ୍ଦିଘୋଷ ଖମାରୀ ଦାଦା, ଯିଏକି ବରଗଡ଼ରୁ ବିଲଙ୍ଗ କରସନ୍। ଆଜି ତାଙ୍କର ଅଲ୍ ଇଣ୍ଡିଆ ଟୁର୍ କରିକିନା ଆଜି ଆମର ଅଞ୍ଚଳ ରେଙ୍ଗାଲିକେ ଆଇଛନ୍। ତାଙ୍କୁ ରେଙ୍ଗାଲି ଆସବାର୍କେ ଆମର ରାମସେନା ଆଡ଼ୁ ତାଙ୍କୁ ସ୍ୱାଗତ ଜଣାଉଛେ ଆଉ ଦାଦାର ହୌସଲାକେ ସଲାମ କରୁଛେ, ଯେ କି ଏତ୍କି ବଡ଼ ଷ୍ଟେପ୍ ନେଇକିନା ଆମର ଓଡ଼ିଶା, ଆମର ଅଞ୍ଚଳ, ଆମର ବରଗଡ଼ନୁ ବାହାରିକିନା ଅଲ୍ ଇଣ୍ଡିଆ ଟୁର୍ କରିକିନା ଆଜି ତାଙ୍କର ଆଉ 2 ଦିନ ପରେ ତାଙ୍କର ଘରକେ ବି ପହଞ୍ଚିଯିବେ। ଆଉ ସେ ତାଙ୍କର ଥିମ୍ ହେଲା ଅଲ୍ ଇଣ୍ଡିଆ ଟୁର୍ କରବାର୍ କି ପର୍ଯ୍ୟାବରଣ ବଚାଅ ଆଉ ସାଇକେଲ ଚଲାଅ। ସେ ଥିମ୍ ନେଇକିନା ସେ ବାହାରିଥିଲେ। ଆଜି ତାଙ୍କର ଯେନ୍ ଥିମ୍ ଲାଗି ବାହାରିଥିଲେ, ସେ ସକ୍ସେସ୍ ହେବାର୍କେ ଯାଉଛେ। ଦାଦାକେ ବହୁତ ବଡ଼ ସଲାମ ଦଉଛୁ ଆମେ ରାମସେନା ଆଡ଼ୁ ତାଙ୍କର ହୌସଲାକେ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ନିନ୍ଦିଘୋଷ ଖମାରୀ। ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ମୋର ଜନ୍ମ କରମ। ଆଉ ମୁଇଁ 2022 ସେପ୍ଟେମ୍ବର 5 ତାରିଖ ଦିନ ପରିବେଶ ସୁରକ୍ଷା ମେସେଜ ପହଞ୍ଚାବାର ଲାଗି ଓଡ଼ିଶାନୁ ବାହାରି କରି ସାରା ଭାରତର ଗୋଟେ ବହୁତ ବଡ଼ ଯାତ୍ରାଟେ ଆରମ୍ଭ କରିଥିଲି। ଆଉ ଗଲା ୫୪୫ ଦିନର ସାଇକେଲ ଯାତ୍ରାରେ 20,000 କିଲୋମିଟର ସାଇକେଲ ଚଲେଇ କରି ମୁଇଁ ଭାରତର 28ଟା ରାଜ୍ୟ ଭ୍ରମଣ କରିଛେ। ଆଉ ଇ ଯାତ୍ରାରେ ମୁଇଁ ବିଭିନ୍ନ ସ୍କୁଲ ଆଉ କଲେଜ ମାନଙ୍କୁ ଯାଇକରି ଛୁଆମାନଙ୍କୁ ଗଛ ଖୁଟ ଲଗାବାର୍ ଲାଗି ଆଉ ଆମର ମାନଙ୍କର ଭଳିଆ ବଡ଼ ମାନଙ୍କର ଯୁବପିଢ଼ିମାନଙ୍କୁ ମୁଇଁ ସାଇକେଲ ଚଲାବାର୍ ଲାଗି ଅନୁରୋଧ କରିଛେ। ଆଉ ମୋର ମେସେଜଟା ଏଇଟା କି ସାଇକେଲ ଚଲାଓ, ପର୍ଯ୍ୟାବରଣ ବଚାଓ। ଯଦି ଗୋଟେ ପିଲା ଓଡ଼ିଶାନୁ ବାହାରି କରି ସାରା ଭାରତ ସାଇକେଲରେ ବୁଲି ପାରୁଛେ ବେଲେ ତ ଆମେ କେଁ ହେଲା ଯେ ଆମର ନିଜର ସହରରେ 5-10 କିଲୋମିଟର କେନ୍ସି ମାର୍କେଟକେ ହେଲା, କେନ୍ସି ସାଙ୍ଗେ ଭେଟ ପଡ଼ି ହେଲା, କେନ୍ସି ବା ଅଫିସକେ ଯେନ୍ମାନେ ଯାଉଛନ୍ 5-10 କିଲୋମିଟର ଦୁରିଆରେ, ଯଦି ଆମେ ସାଇକେଲରେ ଯିମା, ନିଜେ ବି ଫିଟ୍ ରହେମା ଆଉ ପରିବେଶ ବି ଫିଟ୍ ରହେବା। ଏଇଟା ମୋର ସାରା ମା ଭାରତୀର ସନ୍ତାନମାନଙ୍କୁ ମୋର ମେସେଜ। ନୂଆଗଡ଼ ଗ୍ରାମ ପଞ୍ଚାୟତରୁ ମୁଇଁ ଆରମ୍ଭ କରିଥିଲି ଓ ନୂଆଗଡ଼ନୁ ଆରମ୍ଭ କରିକିରି ବରଗଡ଼ ଯାକ, ବରଗଡ଼ନୁ ଆରମ୍ଭ କରି ଓଡ଼ିଶାନୁ ଛତିଶଗଡ଼, ଝାଡ଼ଖଣ୍ଡ, ବଙ୍ଗାଲ, ବିହାର, ୟୁପି, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ କାଶ୍ମୀର, ଲେହ, ଲଦାଖ, ହିମାଚଳ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ମୁଇଁ ପଲେଇ ଆସିଲି ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକ, ସରି, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଫିର ନାଗପୁର। ନାଗପୁରନୁ ଫିର ମୁଇଁ ଗଲି ଆମର ୱେଷ୍ଟ ବେଙ୍ଗଲର ସିଲିଗୁଡ଼ି। ସିଲିଗୁଡ଼ିନୁ ଆସାମ, ମେଘାଳୟ, ତ୍ରିପୁରା, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ ହେଇକରି ଫିର ଆସିଲି ଅଯୋଧ୍ୟା। ଆଉ ଅଯୋଧ୍ୟାନେ ହେଇକରି ମୁଇଁ ଇହାଦେ ଫିରିଛେ ଆମର ପଶ୍ଚିମ ଓଡ଼ିଶା, ଆମର ଜନ୍ମ ମାଟିକେ ଫିରିଛେ। ବହୁତ ପ୍ରକାର ବାଧାବିଘ୍ନ ଆସିଛେ। କେନ୍ତା ବି ଗୋଟେ ପିଲା ଯଦି ଆମର ଓଡ଼ିଶାନୁ ଛାଡ଼ିକରି ପାଞ୍ଚଟା ରାଜ୍ୟ ଦୁରିଆନୁ ମୁଇଁ ଯେତେବେଳେ ସାଇକେଲ ଚଲାସି, ଏକଲା ଡର ବି ଲାଗ୍ସି, କିନ୍ତୁ ସେ ଡରକେ ଭୁଲିକରି ମୁଇଁ ଯାତ୍ରା କରିଛେଁ। ଆଉ ସାଇକେଲଟା ଯେହେତୁ ଏଇଟା ବି ଗୋଟେ ଯନ୍ତ୍ର ଏ, କେତେ ଜାଗାରେ ଚକା ବି ଫୁଟିଯାଏ, ନସିଯାଏ, ସବୁ ବାଧା ବିଘ୍ନକେ ପାର କରିକରି ମୁଇଁ ଯାତ୍ରାଟା କରିଛେଁ। ବହୁତ ସଂଘର୍ଷର ଯାତ୍ରା ଏ, ଲେକିନ୍ ଖୁସ ଲାଗୁଛେ କି ମୁଇଁ ସହି ସଲାମତ ମୋର ଜନ୍ମକେ ଫିରି ଆସିଛେଁ। ଆଉ ମେସେଜଟା ବି ମୁଇଁ ଯେନ୍ଟା ଦେଇଛେଁ ଲୋକ ମାନିଛନ୍, ସେଥିର୍ଲାଗି ମତେ ଗର୍ବ ଅନୁଭବ ହଉଛି। ଆଗାମୀ ପିଢ଼ି ତଥା ବର୍ତ୍ତମାନ ଯେନ୍ ଭାଇ ଭଉଣୀ ଅଛନ୍, ସମସ୍ତଙ୍କର ଲାଗି ମୋର ଇ ମେସେଜଟେ କି ଆମେ ଯଦି ଇହାଦେ ବୃକ୍ଷଲତାକେ ଭଲ ପାଏମା, ପୂର୍ବ ପିଢ଼ି ମାନେ ବୃକ୍ଷଲତାକେ ଭଲ ପାଉଥିଲେ ବୋଲିକରି ଆମର ଖେତେ ଖଲେ ଅଁଳା ପୁଡୁ ପୁଡୁ ଗଛ ମାନେ ଆମେ ଦେଖସୁଁ। ଠିକ୍ ସେନ୍ତା ଆମେ ଯଦି ଇହାଦେ ବୃକ୍ଷଲତାକେ ଭଲ ନାଇଁ ପାଏମା ବୋଲେ ଆଗାମୀ ପିଢ଼ିରେ ଅମ୍ଳଜାନ ନେବାଟା ବହୁତ କଷ୍ଟକର ହେଇଯିବା। ସେଥିର୍ଲାଗି ଆଗାମୀ ପିଢ଼ି ଲାଗି ଆମେ ଯେତେ ଗଛ ଖୁଣ୍ଟକେ ଭଲ ପାଏମା ଆଉ ଛୁଆମାନଙ୍କୁ ଶିଖାମା ଭଲ ପାଇବାଟା ଆଉ ଗଛ ଖୁଣ୍ଟ ଲଗାବାଟା ବେଲେ ସେଟା ତାଙ୍କର ପିଢ଼ି ବି ସୁସ୍ଥ ରହିବା, ତାର ଆଗାମୀ ପିଢ଼ି ବି ଭଲସେ ରହିପାରିବେ ବୋଲି ମୋର ଆଶା।